ସକାଳୁ ସକାଳୁ ବାପା ଶୋଇଛନ୍ତି। ଜାନ୍ ଏଠି ବାପାର ସେବା କରିବାକୁ ଲାଗିଲେଣି। ବାପାକୁ ଏବେ ଗାଧେଇ, ମୋତେ କହୁছে ଗାଧା ଗାଧା, ତ ପାଣି କପଡ଼ା କରିକି ବୁଲେଇବ। ଯାନା ଅଫିସ୍ ଯିଏନି ଆଜି, କାହିଁକିନା ବାପାଙ୍କୁ ଟିବି ଅଛି। ତ ଟିକେ କିଛି ହେଲା ବେଲେ ହାତରେ ଡେଟଲ୍ ଲଗା ହେଉଛି। ଏବେ ନାତି ଅଛି ତ ନାତି କରେ ତୁ, ତାପରେ ମୁଁ କରି ହେଲା। ନାତି ଅଫିସ୍ ପଡ଼ିଲେ ମୋ କାମ ଆଉ।
ଏଇଟା ଆଜି ଚେଞ୍ଜ କରୁନି, ଏବେ ଝାଡା ହେଇନି ନା।
ଝାଡ଼ା ହେଲା ପରେ କରିଦ।
ଝାଡା ହେଲା ପରେ କାଢିକିରି ଆଉ ଗୋଟେ ଲଗେଇଦେ। ଏବେ ଖାଲି ଦିଆ ଯାଅ, ପୋଛା ପୋଛି କରିଦଉଛି ତମର, ଠିକ ଅଛି?
ଟିକେ ହାଲକା ଗରମ ପାଣି ଆଣ। ଆଉ ଜାନ କହିଲେ ନାହିଁ, ମୁଁ ଆଜି ଯାଉନି, କାଲିକି ଦେଖିବା ଅଫିସ୍ ଯିବି, କାହିଁକିନା ମୋତେ ଏତେ ଜିନିଷ ଜଣା ନାହିଁ ନା ବାପାକୁ କ'ଣ କ'ଣ କରିଛେ। ତ ଜାନ ଆଜି କଲେ ମୁଁ ସବୁ ଜିନିଷ ଦେଖିବି, କାଲି ମୁଁ କରିବି ଆଉ ନା।
କୋଉଠି ରଖିଦେଲି?
ମାସ୍କଟା ଦେଇଥିଲି ନା, ତ ମୁଁ ଏଇଠି ବାପାର
କାଲି ଏଠି ଆଗ ଆଉ ଏତେ ହାତ ଧରିବା ପରେ ଆଉ
କିଚେନରେ ବର୍ତ୍ତନ ଲଗାଉଥିଲି।
ରିଟର୍ନ ରୁମରେ କରିଦିଅ। ଏମିତି ବସଉଛି ପହଲେ ଟିକେ ଟାଇମ୍ ମାସ୍କ ପହଲେ ପହନା ନା।
ସକାଳୁ କୋଉଟା ଦଉଛ ବାବୁ?
ଏଇଟା ଲେଖା ହେଇଛି ନା जेवण अगोदर।
ଏଇରୁ ଗୋଟେ।
ଏତ ଦେଖିବ, ଆଜି ପଚାରିବାକୁ ପଡ଼ିବ ତାଙ୍କର ସେ ଡାଇବେଟିସ୍ ଆଉ ଏତାର ମେଡ଼ିସିନଟା ଖାଇବା ନା।
ହଁ, ନହେଲେ ବଢ଼ିଯିବ।
ସେଇଠି ଏଇଟା ଦବାର।
ହୁଁ, ସେ ନାଇଁ କରିଥିଲା ସେଇଠି ବିପି ଆଉ ଡାଇବେଟିସ୍ର ମେଡ଼ିସିନ ଦେବ।
ସିଏ ତାଙ୍କର କିଛି ତ ଦବାର ତାଙ୍କେ ନିଜେ ଆଉ ଗୋଟେ ଏ ମେଡ଼ିସିନ ଯାହା ଖାଉଛନ୍ତି ନା, ସେଥିରେ ଆଉ ଗୋଟେ ଦେଇଥିବେ।
ହୁଁ ହୁଁ ଡାଇବେଟିସ୍ ବିପିର ମେଡ଼ିସିନ ଏବେ ଦେବାକୁ ମନା କରିଦିଅ, ଧୀରେ ଧୀରେ।
ବୋଟଲରେ ପାଣି ଭରିଦିଅ, ଜଣା ପଡ଼ିବ ବାପା ଟିକେ ପାଣି ପିଉଛନ୍ତି ନା ନାଇଁ ଦିନେ ଜାଗାରେ। ଟିକେ ଆଣିବାକୁ ଅଛି ଦଣ୍ଡି ପୋଛା ପୋଛି କରିବାକୁ, ମୁହଁ ପୋଛିବାକୁ। ଏଇଟା ବାବା ଟୁଏଲ୍ଭ ସେମିତି ୟୁଜ୍ କଲେ ହବ ଯେ।
ଦାନ୍ତ ଆଣେ।
ପ୍ରୋବ୍ଲେମର ଗୋଟେ ଭର୍ତ୍ତି।
ଏ ବାପା କ'ଣ କହୁছে ଶୁଣ।
ଦାନ୍ତ ହସିବ।
ହଁ।
ଆଗେ ଦିହଟା ପୋଛି ଦଉଛି, ତାପରେ ବ୍ରଶ ଦଉଛି।
ଖାଲି ଘଷିନି ଆଉ।
ହେଁ।
ଖାଲି ଘଷିନି।
ଆଗେ ପୋଛା ପୋଛି ହେଇଯାଅ, ତାପରେ।
ଆଣିଛି, ଆଗେ ପୋଛା ପୋଛି କରିଦଉଛି ଦଣ୍ଡି ଟିକେ। ଡାଇବେଟିସ୍ ମେଡ଼ିସିନ ସବୁ ଦିଆହେଲା।
ଧୀରେ ଧୀରେ କାଢ଼।
ଟିକେ।
ପାଟି ଏମିତି ଖାଇହେଲି।
ଧୀରେ ଧୀରେ କାଢ଼, ଟିକେ ପାଣି ମିଶେଇ ଦେଲନି। ବାପାର ହାତ ମନେ ସବୁ ସେଲାଇନ୍ ଦିଆହେଇଥିଲା ନା ଫ୍ରେଣ୍ଡସ୍, ତ ସେଥିପାଇଁ ଦେଖୁନ କି ସେଇଠି କେତେ ରକ୍ତ ପୁଇଁକିରି ଅଛି। ଶିରରେ ଦିଆହେଇଥିଲା ନା। ଓ ବାପା, ଏଠି ଗୋଟେ ସାନ ଡଷ୍ଟବିନ୍ଟେ ଆଣିବା ହାରି ନା କ'ଣ କହୁଛ?
ହଁ।
ଆମ ବାପା ଗାଧେଇ ନତି ବ୍ରସ୍ କରିছে ଯେ ବୋଲଛନ୍ତି ମୁଁ ବ୍ରସ୍ କରିନି 10 ଦିନ ହେଇଗଲା। ବାପା, ତମେ 10 ଦିନ ହେଲା କରିନ ବ୍ରସ୍?
ନାଇଁ, କରିଛନ୍ତି, କାଲି କରିନେବେ।
ପାଣି ଦିଅ, ପାଣି କଂସାଟା ଦିଅ ବାପା। କାଇଁ ବାପା? ବାह, ହଁ, ଜୋରରେ ବାପା। ଏଇଟା ଯେତିକି ଏକ୍ସରସାଇଜ କରିବେ, ଅକ୍ସିଜେନ୍ ବନ୍ଦ କରିଦେ, ଲଙ୍ଗସର ପାୱାର ବଢ଼ିବାକୁ ଲାଗିବ।
ତ ତାପରେ ଅକ୍ସିଜେନ୍ କାଢ଼ିଦେବେ। ହେଇଗଲା ତ ଆଉ ଏଥର ଆଉ ହଁ।
ଝିକି ରଖ ଭିତରେ ଆଗ।
ବାପା, ସେତେବେଳେ ହେଉଥିଲା।
ଏବେ ଟିକେ ଟିକେ ରୁହ, ଝିକିକିରି ଏଥିରେ ଭିତରେ ଭରିକି ରଖ ଛାତିରେ। ଏବେ କାଟିବାରେ କମ ହେଲା ନା ଏଇଟା ଟିକେ ଆଜି କାଲିଠୁ।
ମେଡ଼ିସିନ ଦେଇଛେ ପରା।
କାଲିଆ ହେଇଥିଲା ନା, 6 ଦିନ ହେଇଥିଲା ରାତିରେ।
ବାପାର ଆକ୍ଚୁଆଲି ଏଇଟା କ'ଣ ନା ବାପୁ, ଏଇଟା ବାପା ତାହିଁରୁ କ'ଣ କରିବାକୁ ଦିଏ ଲଙ୍ଗସରୁ ବାପାର କ'ଣ?
ଲଙ୍ଗସର।
ଲଙ୍ଗସର କ'ଣ?
ଲଙ୍ଗସରେ ପାଣି ଭରି ଯାଇଥିଲା ନା, ତ ପାଣି କଢ଼ା ହେଇଛି ଗୋଟେ ଥର। ଆଉ ଥରେ ନଗା ହେଇଛି, ତାକି ତାହିଁରେ ପାଣି ଆଉ ଜମା ହଉଛି। ଲଙ୍ଗସର କ୍ୟାପାସିଟି ବଢ଼େଇବା ପାଇଁ ଏଇଟା ଦେଇଛି। ଦେଖ, ଦେଖିଲା, ଉଠିଥିଲା ଦେଖ।
ହଁ, ଦେଖିଲା, ଉଠୁଛି ବାପା, ଉଠୁଛି। ଏଇଟା ଦେଖେଇବା, ଭିଡ଼ିଓ କରି ରଖିଦିଆ। ହଁ, ସେ ଡକ୍ଟରକୁ ଦେଖେଇବା। ହଁ, ୟେସ୍। ଏଇଟା ଯଦି ଏଇଠି ଉଠିଲା ବେଲେ ଭଲ। ଟିକେ ଟିକେ ଟାଇମ୍।
ଏଇଟା ଏଇଠି ଉଠିଗଲା ବେଲେ ହାତରେ ବରାବର ଫିଟ୍ ପୁରା।
ବାପାର ନା ଲଙ୍ଗସରେ ପାଣି ଭରି ଯାଇଛି ନା ଫ୍ରେଣ୍ଡସ୍।
ଟିକେ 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 ଟିକେ, ଗୋଟେ ଦିନରେ ହବନି।
ହଁ, ଲଙ୍ଗସରେ ବି ପାଣି ଭରି ଯାଇଛି, ସେଥିପାଇଁ ସେପଟ ସାଇଡ଼ରେ ବି ସର୍ଜରୀ ହେଇଛି। ତ ଏବେ ସପ୍ତାହଟେ ଦେଖିବେ କେତିକି ପାଣି ବାହାରୁଛି, ତା ହିସାବରେ ସେ ପାଣି ଆଉଥରେ ଟେଷ୍ଟ କରାହବ ଏମିତି। ହଁ, ଉଠୁଛି ଉଠୁଛି। ହଁ, ଏ ବାପା ଉଠିଥିଲା ଉଠିଥିଲା।
ହଁ, ବହୁତ ଉଠିଲା।
ଇଏ ଏ ଏବେ ଭଲ ହେଇଯିବ ବାପା। ହଁ, ସିଏ ଏ ଦେଖିଲା, ଘରୁ ଆଇଲୁ ବାପା ଭଲ ହେଇଗଲେ।
ଦେଖିଲେ, ଉଠିଲା। ବାପା ଆଗେ ତ କହୁଥିଲେ ଉଠିଲାନି,
ବାପା ମେଡ଼ିକାଲରେ କରିପାରୁନଥିଲେ, ଘରୁ ଆଇଲୁ କିନ୍ତୁ ଭଲ ହେଇଗଲା।
କହୁଥିଲେ ନା ଉଠିବ ନାହିଁ ବୋଲି। ଏଇଟା କେବେ ବି ଉଠିଲା ନା, ଦେଖିଲେ ନା ତମେ ଆଗା ଏଇଠି ଉଠିଲା ନା ଆଉ।
ଏଇଟା ଉପରକୁ ପୁରା ଉଠିଲା ହଳଦିଆଟା। କେବେ ହେଲେ ବାପାର ସେଇଟା ଡକ୍ଟର ପାଖରେ କହି କହି ହାଲିଆ ଫ୍ରେଣ୍ଡ, ସେଇଟା ଉଠୁନଥିଲା। ହଳଦିଆଟା ଉଠିବାକୁ ନୋଡ଼ା। ହଳଦିଆ ଯେବେ ଉଠିବ, ତାପରେ ଅକ୍ସିଜେନଟା ସେଇଟା କମ୍ ହେଇଯିବ। ହେଉଛି ହେଉଛି, ଡେଲି କରିବ ବୋଇଲେ ହେଇଯିବ ନା ବାପା? ଏବେ ତ ଯାଉଛି, ଆଗେ ବିଲକୁଲ ଯିବାର ନାହିଁ। ଠିକ୍, ଆଉ ଥରେ ଟିକେ ଟାଇମ୍ ପରେ ଟିକେ ସୁଲେଇ ଦେଇଥାଏ ବାପା। ମୁଁ ଇଆଡ଼େ ବସେଇଛି।
ଦେଖିଲ ଦେଖିଲ, ତମେ ଭାବୁଥିଲ କେବେ ଉଠିବନି ସେଇଟା। ବାପା ଭଲ ଏମିତି କରି ନା ଖାଇବା ଏଇଟା ବି ଉଠିପାରିବ। ମୋତେ କିଛି କହିବାକୁ ମୋତେ ଏଇଟା ଅଫିସ।
ସେ ଡକ୍ଟର କହିଛି ନା ଫ୍ରେଣ୍ଡସ୍, ମସଲା ମସଲି କମ୍ ଆଉ ତେଲ ବହୁତ କମ୍ ପକେଇକି କରିବାକୁ କହିଛି। ତ ବାପାକୁ ଯେଉଁଟା ଦିଆହେବ, ଆମେ ହେଲେ ସେଟା ଖାଉବୁ, ତ ଟିକେ ପକେଇଛି। ତ ଫ୍ରେଣ୍ଡସ୍, ବାପାଙ୍କୁ ବହୁତ ଜାନ ଶିଖଉଛନ୍ତି।
କହିଲ।
ଜାନ ବହୁତ କ'ଣ କହୁନାହାନ୍ତି, ବହୁତ ତାଙ୍କ ମନରେ କେବେ ବି ରାଗ ନାହିଁ। ବହୁତ ଯେତିକି କୋ ପୁଅ କୋଉ ନାତି କରିନି, ଯେତିକି ଖୁସିରେ ତାଙ୍କେ ଟିକେ କହୁଛନ୍ତି। ବାପା, ତମ ନାତି ମାନେ ଭଲ ନା?
ନାତି ଭଲ ହେଲେ ମୁଁ ଚଳୁଛି କି? ନାତି ଭଲ ନହେଲେ ମୁଁ ଚଳୁଛି କି?
ନାଇଁ, ଶୋଇକିରି କଲା ହଉନି ସେଇଟା।
ହଉ ଯେ, ଟିକେ ଟିକେ କରୁଥିବ ନଡ଼ା ବେଶୀ।
ହଁ, ଏବେ କରିଛେ ନା ଟିକେ ଟିକେ।
ଗୋଟେ ଏମିତି ଓସାରି ରଖ ସେଇଟା ହେଇଛି।
ଏ ତକିଆଟା ମଝିରେ, ଏ ତକିଆଟା ମଝିରେ ପକ।
ହଁ, ଆଣିବନି, ଏତିକି ଓସାରି ରଖି ହେଲା। ଚାଲ, ଏ ବଟଲରେ ପାଣି ବଟଲଟି ଭରିଦବ।
ଗ୍ଲାସଟା ଆଣ, ଧୋଇଦବ ବାପାର କଂସାଟା।
ଆଉ ସାନ ବଟଲଟି ଆଣିବାକୁ ପଡ଼ିବ ଗୋଟେ ସାନଟି।
ଯୋଉଟା ନୋଟ୍ କରିଦିଅ, ସେଇଟା ଆଣି ହରି।
ହଁ, ଦେଖୁଛି।
ସେଇଟା ସାଇଜ୍ କରିଦିଅ, ସେ କର୍ଣ୍ଣରୁ ମେଡ଼ିସିନ ଏରା ରଖ। ଚଲ, ମୁଁ ବାପାକୁ ବ୍ରେକଫାଷ୍ଟ ଦଉଛି।
ଜିନିଷ ଆଣିବାକୁ ଅଛି, ମୋତେ ଆଣିବାକୁ ପଡ଼ିବ। ଗୋଟେ ସାନ ବଟଲଟି ରଖିବାକୁ ଏବେ ଭରି ରଖୁଛି, ଜଣା ପଡ଼ିବ କି ଏତିକି।
ତ ଫ୍ରେଣ୍ଡସ୍, ଜାନ୍ ବାପାର କାମ ସାରିକିରି ଆସିଲେ ହେରି। ଆଉ ଇଏ ଆମର ସିମିଆ ଜଳଖିଆ ରେଡ଼ି। ଜାନ୍ କହିଲେ କିସ କିସ କରିବାକୁ ଅଛି କହିଦେ, ତାପରେ ମୁଁ ଅଫିସର କାମ ଷ୍ଟାର୍ଟ କରି। ଚାଉଳ କାଲି ଆଣା ହେଇଥିଲା, ଚାଉଳ ସରିଯାଇଥିଲା, ତ ଚାଉଳଟା କାଢ଼ିଦିଅ ବୋଲି କହିଲି।
ସେ ବସ୍ତା ଯାହା ରଖିଦେଲେ ହବ।
ତେଲ ନାହିଁ, ତେଲ ସରିଯାଇଥିଲା, ତ ତେଲ ପକେଟଟି କାଢ଼ିଦେବାକୁ କହିଲି। ଏସବୁ ଜିନିଷ ଜାନ୍ କଲେ। ଉପରେ କ'ଣ କ'ଣ ରାଇସିଂ ସାମାନ ଅଛି, ମୁଁ ସେ ଯାହା ସେଟ୍ କରିଦେବି। ଏବେ ଯେବେଠୁ ହସ୍ପିଟାଲରେ 10-11 ଦିନ ଥିଲେ ନା ଫ୍ରେଣ୍ଡସ୍, ତ କିଛି ବି ଆଣିବାକୁ କରିବାକୁ ବୋଇଲେ ବହୁତ ମୁସ୍କିଲ ହେଉଥିଲା।
ଏଥିରେ ଜାଗା 30 କିଲୋଟା ଏଠି ରହିବ।
ତ ଆଇରେ ଅଧୁଡ଼ି ଭରେଇ ଦିଅ କହୁଛି ନା, ଆଇଁ କାଢ଼ିଦିଅ ଟିକେ।
କଇଁଚିଟା ଦେଲା, କଇଁଚିଟା।
ସେପଟରେ ଥିଅ।
କୋଉଦିନ ଏକାନି, କୋଉଦିନ ସେକାନି, କଣ ରଖୁଛ ବାବୁ?
ତମେ କୁଆଡ଼େ ନେଇଯାଇଥିବ ନହେଲେ, ଆଉ କୁଆଡ଼େ ଗଲ?
ଆରେ ସେଇଠିକି କାଢିଥିଲି ନା।
ଏପଟେ ଅଛି। ବାପାର ସବୁବେଳେ ଏଇଠି ବୁକ୍ ପଡ଼ିଥାଉଛି, ଏଇଟା ଦେଖିକି ମେଡ଼ିସିନ ଦିଆହେଉଛି।
ଦେଖିଲେ ଚାଲଲା ଜାଣିଥିଲି ସେଇଟା।
ସେଇଟା ଲାଇଟ୍ ପଡ଼ିଥିଲା ନା, ତ ଦଉଥିଲା ସେମିତି। ସେଇଟା।
ସେଇଟା ନିଅ, ପାଣି ଟିକେ ନାହିଁ ପଛେ ସେ ତଳକା ନେଇ ପାଣି ନାହିଁ। ପିଆଜ ଟିକେ କାଢ଼ିକି ପକେଇଦେଲା।
ଏଇଟା କାଟିଦଉନ ବାବୁ, ଗହମଟା। ଏଇଟା ରଖିଦିଅ, ଗହମଟା କାଟି। ପିଆଜ ଚାରି ପାଞ୍ଚଟା କାଟ, ପକେଇଦବ।
ଏଠି ଆଉ ପକେଇଦେ।
ଏଇଟା କାଲି ଆଣା ହେଇଛି ନା ଫ୍ରେଣ୍ଡସ୍, ପୁରୁଣା ଚାଉଳଟା। ଜାନ 5 କିଲୋ ଆଣିଥିଲେ, ବାପା ହସ୍ପିଟାଲରେ ଥିଲେ, ମାତ୍ର ଭଲ ଲାଗିଲା ସମସ୍ତଙ୍କୁ। ଦିଦି ଭଲ ଲାଗିଲା, ଜୋଇଁ ଭଲ ଲାଗିଲା ବେଲେ ଏଠି ଏବେ ସମସ୍ତେ ରହୁଥିଲେ ନା ଘରେ, ତ ସମସ୍ତଙ୍କୁ ଲାଗିଲା ଏ ଚାଉଳଟା କିଏ, ଏ ଚାଉଳଟା ଭଲ ଚାଉଳଟା, କୋଉଠୁ ଆଣିଛ? ମୁଁ କହିଲି ଏଇଠୁ କୋଉଠୁ ଆଣା ହେଇଛି। ତ ଆଉ ଡିମାର୍ଟରୁ ଏଥର ଆଣା ହେଇନି, କାହିଁକିନା ବାପା ଅଛନ୍ତି, ଏବେ ତ ଡିମାର୍ଟ ଯାଇପାରୁନୁ। ତ କାଲି ରାତିରେ ଜାନକୁ କହିଲି, ଯାଇଥିଲି ତ ସେଇଠୁ ଚାଉଳ ଆଣିବେ। ବାସ୍ ବାସ୍ ବାସ୍, ପିଆଜ ପକେଇ ଦିଅ ନା ଫ୍ରେଣ୍ଡସ୍, ଚାଉଳରେ ବହୁତ ଦିନ ଧରି ରହିଯାଉଛି ପିଆଜ ପକେଇଦେଲେ।
କରିଥାଉ ବାବୁ, ତେବେ ପିଆଜ ଅଚାନକ ସରିଗଲେ ବି କାମ ହବ। ଏଇଟା ବସ୍ତାଟା ଏମିତି ରହିଗଲି ମାରିଦେଲି କେମିତି ଲାଗୁଛି।
ନହେଲେ କାଢ଼ିକି ରଖିଦିଅ।
ସେଇଟା ରଖିକିରି ସେଠାରେ ଟିକେ ଅଜାଡ଼ି ଦେଲେ ହବ।
କାଢ଼ିକି ରଖିଦେଇନ ନା?
ଲାଷ୍ଟ ଟାଇମ୍ କିସ ରଖିଦେଲେ।
ହଁ, ସେଇଠି ରଖିଦିଅ ତେଲର।
ଏଇଟା ଭିତରେ ରଖିଥିଲେ ଆଉ ସେଇଠୁ ଅଜାଡ଼ି ଦେଇଥିଲି।
ତ ଫ୍ରେଣ୍ଡ, ଯେନ୍ ଚାଉଳ ତେଲ ହେରା ସବୁ କାଟିଦେଲେ, ଆଉ ଫ୍ରିଜରେ ଯାହା ବି ଥିଲା ଫ୍ରୁଟ୍ସ ହେରା କାଟି ଦେଇଛି ଫ୍ରେଣ୍ଡସ୍। ଆଉ ଜାନ ଗଲେ ବାପାକୁ ଖିଲେ, ଆଉ କାହିଁକିନା ଲେଟ୍ ହେଲାଣି କି କ'ଣ କରିବା, କାମ ଗୋଟେ ପରେ ତ ଗୋଟେ। ବାପାର ସବୁ କାମ କରିବାକୁ 3 ଘଣ୍ଟା ଲାଗୁଛି ଆରାମରେ।
ଖାଇବା।
ପାଣି ଟିକେ ଆଣିଦେଲା।
ଆଣି ଦଉଛି, ଆଣି ଆମ ବାପାର ପାଟିକିନା କିଛି ହେଲେ ସୁଆଦ କରୁନି ନା ବାପା? ଏ ସିମିଆ ଖାଇଥିଲ ନା ମେଡ଼ିକାଲରେ? ସିମିଆ ଖାଇଥିଲ ନା ବାପା? ଖାଇନଥିଲ ମେଡ଼ିକାଲରେ? ପରଦିନ ମୋତେ ଭିଡ଼ିଓ କଲ୍ରେ ଦେଖେଇଲା, ମୁଁ ସିମିଆ ଖାଉଛି ହେଲିରି।
ସେରା ବାପା ବୋଧେ ଚାଉମିନ ଜାଗା।
ସେଟା ଏମିତି ସେ ଯା ମୋଟା ସିମିଆ ହେଇଥିବ ଆଁ?
ଜାଗା ଥିଲା ନା। ଆଡୁ ମୋଟା ଜାଗା ଟିକେ।
ଏ ଯା ସରୁ ସିମିଆ ଯା।
ବାପାର ଏଇଟା ଏଇଟା ଚଳିବ ଏଇଟା।
ଏଇଟା ଆଜି ଦିଆହେଇଛି ନା, ଏଇଟା କାଲିକି ଦବାନି ଆଉ।
ଗୋଟେ ଦିନ ଛାଡ଼ି ଗୋଟେ ଦିନ।
ଏଇଟା ବସି ଅଛି କିଛି, ଏଇଟା ଆଜି ଆଉ ଦବାନି। ଏଇଟା କାଲିକି ଦବାନି, ଦିନକୁ ଗୋଟେ ଆଗା।
ହୁଁ ହୁଁ
ଆଉ ଦିନେ ଛାଡ଼ିକି ଦିନେ।
ତ ଫ୍ରେଣ୍ଡସ୍, ଏବେ ହେଲାଣି 2ଟା ଅଧେ, 2ଟା ଅଧେ ହେଉଛି, ଘଣ୍ଟେ 40 ହେବାକୁ ଆସିଲାଣି। ଆଉ ମୁଁ ଦେଖିପାରୁଥିବେ, ସକାଳର ଡ୍ରେସ୍ ପିନ୍ଧିକି ଅଛି, କାଲିର ଡ୍ରେସ୍। ଏବେ ପର୍ଯ୍ୟନ୍ତ ଗାଧେଇନି, କାହିଁକିନା ମୋତେ ବହୁତ କାମ ଥିଲା। ଚାଉଳ ହେରା, ସେ ତେଲ ହେରା ସବୁ କାଲି କିଚେନ୍ଟା ଟିକେ ସେଟ୍ କଲି ଦୁଇଟା ଯାକ, କାହିଁକିନା ଏତେ 11 ଦିନ ହେଲା ହସ୍ପିଟାଲରେ ଥିଲୁ ନା, ତ କୋଉଟା ବେଲେ କୋଉଟା ନାହିଁ। ନୋଟ୍ କଲି କ'ଣ କ'ଣ ସାମାନ ଆସିବାକୁ ଅଛି। ଆଉ ଏ ଯାହା ସବୁ କ୍ଲିନ୍ କରିକିରି ସେଟ୍ କଲି, ଏ ଯାହା ସବୁ ଯାହା କ୍ଲିନ୍ କରିକିରି ପୁରା ସେଟ୍ କଲି। ଆଉ କ'ଣ କ'ଣ ସବୁ ପୋକ ଲାଗିଯାଇଥିଲା, ତ ବାହାରେ ଟିକେ ଶୁଖେଇଦେଲି। ଆଉ ଫଟାଫଟ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇନି, କାହିଁକିନା ସେ ଭିତରେ ମୁଁ ବହୁତ ସାରା କାମ କଲିନି। ଘର ଝାଡ଼ୁ ମାରିଦେଲିନି, ପୋଛା ମାରିଲି। ବାପାର ବି ବହୁତ ସାରା କାମ ଥାଉଛି, ସେ ଭିତରେ କଲି ବହୁତ ସାରା। କାଲି ବାପା ଡିସଚାର୍ଜ ହେଇଥିଲା ନା, ବହୁତ ସାରା କପଡ଼ା ପଡ଼ିଥିଲା, ମସିନ୍ରେ ଲଗାଲି, ଶୁଖା ହେଲା। ଏବେ ଯେ ଯାନ୍ ଆହୁରି କପଡ଼ା, ବାପାର ବେଡ଼ସିଟ୍ ଆଉ ଯେଉଁ ବେଗ୍ ହେରା ନେଇଥିବାର ହସ୍ପିଟାଲରେ, ବେଗ୍ ହେରା ସବୁ ରଖିକିରି ସେ ବେଗ୍ ଯାକ ଧୋଉଛନ୍ତି, ମସିନ୍ଟା ବେଗ୍ ଯାକ ଧୋଉଛନ୍ତି। ମୁଁ ଗାଧେଇନି, ମୁଁ ଗାଧେଉଛି, କିନ୍ତୁ ବାପା ଖାଇବାକୁ ମାଗିଲେନି, ତ ଜାନ୍ କହିଲେ ମୁଁ ଖାଇବାକୁ ତାଙ୍କ ପାଇଁ ଲଗେଇଦେବି। ତ ଖାଇବାକୁ ମୁଁ ଏଠି କହୁଛି, ଲଞ୍ଚ ଟାଇମ୍ରେ ଆଜି କିଛି ନାହିଁ। ବାପା ପାଇଁ ଡାଲି କରାହେଇଛି, ଭାତ। ଆଉ ବାପାଙ୍କୁ ନା ମୁଗ, ରାଜମା, ମଟକି ଏସବୁ ଜିନିଷ, ପ୍ରୋଟିନ୍ ଜିନିଷ ଦେବାକୁ କହିছে। ତ ମୁଁ ରାଜମା ଟିକେ ବତୁରେଇଥିଲି, ତ ରାଜମା ବନଉଛି, ରାଜମା ବନେଇଛି। ବାପାକୁ ଭାତ, ଡାଲି ଆଉ ରାଜମା।
ଟିକେ ଦେବି। ଆଉ ବାପା ଶୋଇଛନ୍ତି। ଜାହ୍ନବୀ ଅଫିସରେ ହିଁ କାମ କରୁଥିଲେ, କିନ୍ତୁ ମୁଁ କବାଟ ଦେଇ ଦେଇଥିଲି ବାପାର ଜାନର। ମୁଁ ମୋର କିଚେନ୍ ପୁରା କ୍ଲିନ୍ କଲି ଟିକେ। କ୍ଲିନ୍ ମତଲବ ଯେଉଁ ଡାବା ଡୁବି ଯାକ ଧୋଇ ଯାଉଥିଲା, ସେଇଟା ଧୁଆ ଧୁଇ କରିଦେଲି, କାହିଁକିନା ଚୁଡ଼ା ସୁଜି ଏସବୁ ଜିନିଷ ସରିଯାଇଥିଲା ଆଉ କୋଡ଼ା କୋଡ଼ା ଅର୍ଡ଼ର କରାହେଇଥିଲା। ତ ସେ ଡାବାରେ ଭରିବା ପାଇଁ ବୋଲିକିରି କେତେଟା ଡାବାରେ ଭରେଇ ଦେଲି, ଆଉ କେତେଟା ଡାବାରେ ଭରେଇ ବୋଲିକିରି ସେଇଟା ଧୁଆ ଧୁଇ କରିଛି। ସେପଟେ ପୁରା ପଡ଼ିଛି, ସେ ଡାବା ଯାକ ଧୋଇକି ଶୁଖେଇଛି। ହଁ, ଆସୁଛି ଆସୁଛି। ଯା, ବାପା ଡାକିଲେଣି।
ଆଉଛି ନା ବାବୁ।
ସେଇଟା ପରେ କଲେ ବି ହବ ନା? ଭୋକ ଲାଗିଲାଣି ବାପାକୁ, ଆଉ ତାଙ୍କ ଆଙ୍କେ ଯେ ଏତା କରୁଛନ୍ତି।
ବାପା ତ ମୁଁ ସେତେବେଳେ ଉଠେଇଥିଲି ନାଇଁ ତ।
ଚାଲ ତାନ୍ତି ବାପା।
କି ଜାଗା?
କିଛି ନାହିଁ ମୋର, ସେଇଟା ଥାଉ।